ସରକାରୀ ସହାୟତା ଅପେକ୍ଷାରେ ମିର୍ଜା ଅବଦୁଲ କଲାମ ବେଗ। ଦୀର୍ଘ 4 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଅକ୍ଷମ ହୋଇଗଲେ ମିର୍ଜା ଅବଦୁଲ କଲାମ ବେଗ, ଯାହାଙ୍କ ଘର କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ରାମପୁରରେ। ସେ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। କିନ୍ତୁ ଦୁର୍ଘଟଣା ତାଙ୍କୁ ସବୁଦିନ ପାଇଁ ଅକ୍ଷମ କରିଦେଇଛି। ଅପରେସନ କରି ମଧ୍ୟ ସେ ସୁସ୍ଥ ହୋଇନାହାନ୍ତି, କାହିଁକିନା ଅପରେସନ ଠିକ୍ସେ ହେଇନି। ତାଙ୍କ ପାଖରେ ଅର୍ଥର ଅଭାବ ହେତୁ ସେ ତାଙ୍କ ଗୋଡ଼ରେ ଅସ୍ତ୍ରୋପଚାର କରିନପାରି ସେପରି ଦାଣ୍ଡ ପିଣ୍ଡାରେ ବସି ରହିଛନ୍ତି। ପରିତାପର ବିଷୟ କି ଏକଥା ସ୍ଥାନୀୟ ସରପଞ୍ଚ ଓ ବିଧାୟକ ଜାଣି ମଧ୍ୟ କୌଣସି ସାହାଯ୍ୟର ହାତ ବଢ଼ାଇନାହାନ୍ତି ଅବଦୁଲ କଲାମ ବେଗଙ୍କୁ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ସେସବୁ କାହା ସ୍ୱାର୍ଥରେ? ବେଗ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ, ଖଟୁଥିଲେ ପରିବାର ଚଳୁଥିଲା, କିନ୍ତୁ ଆଜି ଅନ୍ୟର ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି। ବନ୍ଧୁ ପରିବାର କିଛି ସାହାଯ୍ୟରେ ପରିବାର ଚଳୁଛି ଅତ୍ୟନ୍ତ କଷ୍ଟରେ। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହିବାକୁ ପଡ଼େ। ପରିତାପର କଥା, ଖଣ୍ଡେ ଭତ୍ତା ମଧ୍ୟ ତାଙ୍କର ହେଇନି। ଏ ବାବଦରେ ସରପଞ୍ଚଙ୍କ ମତାମତ ଗଣମାଧ୍ୟମ ନେବାକୁ ଚାହୁଁଥିବା ବେଳେ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବେନି ବୋଲି ରୋକଠୋକ ମନା କରିଛନ୍ତି। ଏମିତି ଚାଲିଛି ଆମ ରାଜ୍ୟ ସରକାରଙ୍କ କାର୍ଯ୍ୟ ବ୍ୟବସ୍ଥା। ଦେଖାଯାଉ କେବେ ସରକାର ପ୍ରଶାସନିକ ଅଧିକାରୀ ମିର୍ଜା ଅବଦୁଲ କଲାମ ବେଗଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଉଛି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମିର୍ଜା ଅବଦୁଲ କଲାମ ବେଗ।
କ'ଣ ହେଇଛି ଆପଣଙ୍କର ଆଜ୍ଞା?
ମୋର ମୂଲ ମଜୁରିଆ କାମ କରିକି ଆସୁଥିଲି, ବାଟରେ ଆକ୍ସିଡେଣ୍ଟ ହେଇଛି। 4 ବର୍ଷ ହେଲା ପାଖାପାଖି ପଡ଼ିଛି। ସରକାର କିଛି ସାହାଯ୍ୟ କରିନାହାନ୍ତି। ସରକାରଙ୍କ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲରେ ଦେଖେଇକି ଟ୍ରିଟମେଣ୍ଟ ହେବି ଭଲ।
ସ୍ଥାନୀୟ ବିଧାୟକଙ୍କ ପାଖକୁ ଯାଇଥିଲେ କି?
ବିଧାୟକଙ୍କ ପାଖକୁ 2 ଥର ଯାଇକି ଫେରିକି ଆସିଛି, ଦେଖା ହେଇନାହିଁ ତାଙ୍କ ସାଙ୍ଗରେ।
ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି, କିଛି ସାହାଯ୍ୟର ହାତ ବଢ଼ାଇଥିଲେ ଆପଣଙ୍କୁ?
ସରକାର ସରପଞ୍ଚଙ୍କୁ ଜଣେଇଥିଲି, ସେ କିଛି ସେମିତି ଆକ୍ସନ୍ ନେଇନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛି ସରକାର କିଛି ତାଙ୍କ ଫଣ୍ଡରୁ କିଛି ସାହାଯ୍ୟ କଲେ ମେଡ଼ିକାଲରେ ମୁଁ ଅପରେସନ୍ ହେଇକି ମୋ ଗୋଡ଼ ଠିକ୍ କରିବି। ଆଉ ଭର୍ତ୍ତା
ଆଉ କିଛି ଅନ୍ୟାନ୍ୟ ସୁବିଧା ସୁଯୋଗ ସରକାରଙ୍କର?
ସରକାରଙ୍କ ଭର୍ତ୍ତା କି ମଧୁବାବୁ ପେନସନ୍ ଯୋଜନା ପାଇଁ ବି ସରପଞ୍ଚକୁ ବି ଜଣେଇଥିଲି, ସେ କିଛି ପାଇନାହିଁ ଏପର୍ଯ୍ୟନ୍ତ।
ଭତ୍ତା ଫତ୍ତା ଏତେ ପର୍ଯ୍ୟନ୍ତ କେମିତି ପରିବାର କ'ଣ ଚଳୁଛି ଆଜ୍ଞା?
ଏମିତି ବନ୍ଧୁବାନ୍ଧବ ସାହାଯ୍ୟ କରନ୍ତି, ଆଉ ସେଇଥିରେ ଦୁଃଖ ସୁଖରେ ଚଳୁଛି। ଆଉ
ଏଇ ଭଙ୍ଗା ଘରେ ପଡ଼ି ରହିଛନ୍ତି?
ହଁ, ଏଇ ଘରେ ପଡ଼ିକି ରହିଛି। ଆଉ।